ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମ ମେଢ଼ର ଫ୍ରଣ୍ଟ ଗେଟ୍ ପୁରା ମଡିଫିକେସନ ହୋଇ ପୁରା ରେଡି ହୋଇଯାଇଥିଲା ବୋଲି। ବାସ୍, ଆପଣମାନଙ୍କର ଖାଲି ଦେଖିବାର ଥିଲା କି ମେଢ଼ର ଭିତର ଶୋଟା କେମିତି କ'ଣ ହୋଇଛି ବୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଉଠୁ ହେଉଛି ଆମ ଗେଟ୍ଟା ଆରମ୍ଭ। ଗେଟ୍ର ଭିତରକୁ ଭିତରକୁ ପୁରା ଲାଇଟ୍ ହେରିକା ଡେକୋରେସନ ହୋଇ ପୁରା ରେଡି ହୋଇ ଦିଆଯାଇଛି। ପୁରା ଯିଏ ଆସେ କି ଏଠି ଆମ ଡେକୋରେସନକୁ ଦେଖିକିନା ଯିବ, ସିଏ ପୁରା ଆମ ଡେକୋରେସନ ଉପରେ ଫିଦା ହେଇଯିବ। ତ ସାଙ୍ଗମାନେ, ଚାଲନ୍ତୁ, ଡେରି ନକରି ସିଧା ମାଡ଼ିଯିବା ଆମ ଡେକୋରେସନ ଭିତରକୁ, କାହିଁକି ନା ଆପଣମାନେ ଆମ ମେଢ଼ର ଏଇ ଭିତରଟାକୁ ଦେଖିବା ଲାଗି ବହୁତ ସମୟ ହେଲାଣି ଆପଣମାନେ ଏଠି ଅପେକ୍ଷା କରିଛନ୍ତି। ତ ଫାଇନାଲି ଆପଣମାନେ ଏବେ ଦେଖନ୍ତୁ ଆମ ମେଢ଼ର ଭିତରର ଡେକୋରେସନଟା। ଆପଣମାନଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି କି ଯେହେତୁ ଆମ ମେଢ଼ର ଭିତର ଡେକୋରେସନଟା ପାହାଡ଼ ମଡେଲର ହବ ବୋଲି, ତ ଫାଇନାଲି ଆମର ଏବେ ସେଇ ମଡିଫିକେସନ ଷ୍ଟାଇଲଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କିନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଉପରେ ଗୋଟେ କମେଣ୍ଟ କରିକିନା କହିବେ କି ଆମ ମେଢ଼ର ଟୋଟାଲ ଡେକୋରେସନଟା କେମିତି କଣ ହୋଇଛି ବୋଲି। ଆଉ କିନ୍ତୁ ଆମର ଯେହେତୁ ଆଜିଠାରୁ ପୂଜାଟା ଆରମ୍ଭ, ତ ସେଥିଲାଗି ଆମେ କାଲି ଗୋଟେ ରାତି ଭିତରେ ପୁରା ଲାଗି ପଡି ବହୁତ କଷ୍ଟ କରିକି ଆମ ମେଢ଼ର ଡେକୋରେସନ ଷ୍ଟାଇଲଟାକୁ ପୁରା କମ୍ପ୍ଲିଟ୍ କରିଦେଲୁ। ତ ତାପରେ ଆଜି ସକାଳୁ ସକାଳୁ ଆମର କଳସୀ ଶୋଭାଯାତ୍ରା ଆରମ୍ଭ ହେଇଗଲା। ଆଉ କିନ୍ତୁ ଆଜି ଆମ ପିଲାମାନେ ସବୁ ଯାଇକି ମହାନଦୀରେ କଳସୀ ବୁଡେଇବେ ବୋଲି ଭାବିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ମାନେ ମହାନଦୀ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କିନ୍ତୁ ଆମେ ଏବେ ଆସିକିନା ସିଧା ମହାନଦୀ ପାଖାପାଖି ହେଇଗଲୁଣୁ। ତ ଆମର ଯେହେତୁ ଗୋଟେ ପିଲାର କଳସୀକୁ ଧରି ଚାଲିବାରେ ଟିକେ ଅସୁବିଧା ହେଲା ବୋଲି, ତ ମୋର ଗୋଟେ ଦେଇ ସେ ଆସି ଏଠି ପହଞ୍ଚି ସାରି ତାକୁ ସାହାଯ୍ୟ କରିବାରେ ସେ ଲାଗି ପଡ଼ିଲେ। ସାହାଯ୍ୟ ସେ ଏହା କଲେ କି ତାଙ୍କ ଲାଗି ସେ କଳସୀ ଶୋଭାଯାତ୍ରାରେ ଯୋଗ ଦେଲେ। ତ ଫାଇନାଲି ଆମେ ଏବେ ଆସିକି ମହାନଦୀ ମୁହାଣରେ ପହଞ୍ଚି ସାରିବା ପରେ କଳସୀକୁ ବୁଡାଇ ସାରି ଆମେ ଚାଲିଲୁ ସିଧା ଆମ ଠାକୁରଙ୍କ ପାଖକୁ। ଆଉ କିନ୍ତୁ ସାଙ୍ଗମାନେ, ମୁଁ ଆମ ମହାନଦୀ ମୁହାଣର କିଛି ବି ସର୍ଟ ଗୋଟେ ନେଇପାରିଲିନି, ତ ସେଥିଲାଗି ଏକାଥରେ ଫେରିଲା ବେଳେ ସର୍ଟ ନେଲି। ଆଉ ଆମେ ଏବେ ଆମ କଳସୀକୁ ଆଣି ଆମ ଠାକୁରଙ୍କ ପାଖରେ ବସେଇ ସାରିବା ପରେ ଆମର ବଡ ନନା ଆସି ଏଠି ପହଞ୍ଚି ସାରିବା ପରେ ସେ ପୂଜା କରିବା କାର୍ଯ୍ୟକ୍ରମ ନନା ଆରମ୍ଭ କରିଦେଲେ। ଆଉ କିନ୍ତୁ ସାଙ୍ଗମାନେ, ଆପଣମାନେ ଏବେ ଆମ ପ୍ରଭୁଙ୍କୁ ପୂଜା ହେବା ସମୟରେ ଟିକେ ଏଠି ଦର୍ଶନ କରିଦିଅନ୍ତୁ। ଆଉ ଏବେ ଆପଣମାନେ ଦେଖନ୍ତୁ ଆମ ଭିତର ଡେକୋରେସନଟା ଏମିତି ହିଁ କିଛି ସଜାସଜି ହୋଇଛି ବୋଲି। ଆଉ କିନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଗୋଟେ ଛୋଟିଆ କମେଣ୍ଟ କରିକିନା କହିବେ ଆମ ଡେକୋରେସନଟା କେମିତି କଣ ହୋଇଛି। ଆଉ ତାପରେ ଆମର ଏଠି ପୂଜା ଚାଲିବା ସମୟରେ ଆମ ଗ୍ରାମର କୀର୍ତ୍ତନ ଭାଇମାନେ ଆସି ସେ ତାଙ୍କର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଦେଲେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଏମିତି ଆହୁରି ବିଭିନ୍ନ ପ୍ରକାର ଡେକୋରେସନ ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ମୋର ଏଇ ଆଇଡିକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକିନା ଯିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।